ଦେଖନ୍ତୁ, ମୁଁ ଅତୀତରେ ମଧ୍ୟ କହିଛି, ଆମର ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା, ସେଠି ଆମର 23 ଜଣ ରାଷ୍ଟ୍ରଦୂତ ଆମ ମେକ୍ ଇନ୍ ଓଡ଼ିଶା ମିଟିଂରେ ଯୋଗ ଦେଇଥିଲେ ଏବଂ ଏଭଳି ମିଟିଂକୁ କରାଯାଉ ବୋଲିକି ମଧ୍ୟ ସେଠି ମତ ଦେଇଥିଲେ। ଏବଂ ସେ ସମୟରେ ଆସିଆନ କଣ୍ଟ୍ରି, ଆସିଆନ ଅର୍ଥାତ୍ ଆପଣଙ୍କର ଦକ୍ଷିଣ ପୂର୍ବ ଦେଶମାନେ, ଯଥାକି ଥାଇଲାଣ୍ଡ, ଇଣ୍ଡୋନେସିଆ ଏଭଳି ଯେଉଁ ଅଛନ୍ତି, ତାଙ୍କର ସଂଗଠନକୁ ଆସିଆନ ସଂଗଠନ କୁହାଯାଏ। ସେମାନଙ୍କର ଯେଉଁ ରାଷ୍ଟ୍ରଦୂତମାନେ ଥିଲେ, ସେମାନେ ଆଶା ବ୍ୟକ୍ତ କରିଥିଲେ କି ଆମେ ଓଡ଼ିଶାକୁ ଯିବା ପାଇଁ ଚାହୁଁଛୁ, କାହିଁକି କଳିଙ୍ଗ ସାଙ୍ଗରେ ଆମର ଐତିହାସିକ ଆଉ ମାନେ କଲଚରାଲ ସାଂସ୍କୃତିକ ସମ୍ପର୍କ ଅଛି ଏବଂ ଆମେ ସେଟା ଦେଖିବା ପାଇଁ ଚାହୁଁଛୁ। ଆମେ ସେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ କି ଆପଣମାନେ ଓଡ଼ିଶା ଆସନ୍ତୁ ଏବଂ ବୁଲିକି ମଧ୍ୟ ଯାଆନ୍ତୁ। ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର 6 ଜଣ ରାଷ୍ଟ୍ରଦୂତ, ଯଥା ଇଣ୍ଡୋନେସିଆ, ଥାଇଲାଣ୍ଡ, ଲାଓସ, ମାୟାନମାର, ବ୍ରୁନାଇ ଦେଶର ଲୋକମାନେ ଆସିଛନ୍ତି, ରାଷ୍ଟ୍ରଦୂତମାନେ ଆସିଛନ୍ତି। ଆଉ ସେମାନେ ଏଠି ଭୁବନେଶ୍ୱରରେ ରହୁଛନ୍ତି ଏବଂ ଆସିକି ଆପଣଙ୍କର କୋଣାର୍କ, ପୁରୀ ଆଉ ଆପଣଙ୍କର ବେଳାଭୂମି ମଧ୍ୟ ପରିଦର୍ଶନ କରିଛନ୍ତି ଗତକାଲି। ଏବଂ ଗତକାଲି ସନ୍ଧ୍ୟାବେଳେ ଆମ ତରଫରୁ ଗୋଟେ କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଥିଲା, ଯାହାଦ୍ୱାରା କି ଆମର ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଇତିହାସ ସମସ୍ତ କଥାକୁ ବିବରଣୀ କରାଗଲା। ବହୁତ ଖୁସି ସେମାନେ ଅଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗେ ଯେତିକି ଆଲୋଚନା କାଲି ହେଇଛି, କେବଳ ବେପାର ଜନିତ ନୁହେଁ, ସାଂସ୍କୃତିକ ଜନିତ ଏବଂ ତାଙ୍କ ଦେଶ ଏବଂ ଆମ ରାଜ୍ୟ ମଧ୍ୟରେ କିଭଳି ଭାବରେ ଆଉ ସ୍ଥାୟୀ ସମ୍ପର୍କ ବଢ଼ିବ ଏବଂ ଲୋକ ଯିବା ଆସିବା ଆହୁରି ଗମନାଗମନ ବଢ଼ିବ ଏବଂ ଯେଉଁ ଫ୍ଲାଇଟ୍ଟା ବ୍ୟାଙ୍କକକୁ ଯାଉଥିଲା ବା ଦକ୍ଷିଣ ପୂର୍ବ ରାଜ୍ୟମାନଙ୍କୁ ଯାଉଥିଲା, ସେଇଟା ଡାଇରେକ୍ଟ ଫ୍ଲାଇଟ୍ କେମିତି ହେବ, ସେଇଟା ମଧ୍ୟ ସେ ଭାରତ ସରକାର ସାଙ୍ଗେ ଟେକଅପ୍ କରିବା ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ୍ସଚେଞ୍ଜ ପ୍ରୋଗ୍ରାମ କେମିତି ଚାଲିବ ଦୁଇ ଏବଂ ତିନିରେ ବାଣିଜ୍ୟରେ କ'ଣ ସୁବିଧା ଓଡ଼ିଶାରୁ ସିଏ ନେଇପାରିବେ ଏବଂ ଆମେ ତାଙ୍କଠୁ କ'ଣ ନେଇପାରିବା, ସେ ସଂକ୍ରାନ୍ତରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ସେମାନେ ମତବ୍ୟକ୍ତ କରିଛନ୍ତି। ଏବଂ ଆଜି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଆମର ଖଣ୍ଡଗିରି ଏବଂ ଧଉଳି ଏବଂ ଭୁବନେଶ୍ୱର ସ୍ଥିତ ରାଜାରାଣୀ ଟେମ୍ପଲ, ଏସବୁ ଅନ୍ୟାନ୍ୟ ଜିନିଷ ବୁଲାବୁଲି କରିସାରିଲା ପରେ ସନ୍ଧ୍ୟାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାର କାର୍ଯ୍ୟକ୍ରମ ଅଛି ଏବଂ ମୁଖ୍ୟ ଶାସନ ସଚିବ ସାଙ୍ଗରେ ମଧ୍ୟ ଭେଟ କରିବାର କାର୍ଯ୍ୟକ୍ରମ ଅଛି। ହଁ, ନିଶ୍ଚିତ ଭାବରେ ତାଙ୍କର ବହୁତ ରୁଚି ସେ ଦେଖାଇଛନ୍ତି ଓଡ଼ିଶା ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉପରେ ଏବଂ ଖାଦ୍ୟ ପ୍ରକରଣ ଜିନିଷ ଉପରେ ଏବଂ ଇଏ ଦୁଇଟା ଜିନିଷରେ ଆମେ ଭଲ ବେପାର ରାଜ୍ୟ ଏବଂ ତାଙ୍କ ଦେଶ ମଧ୍ୟରେ ହେଇପାରିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି ଏବଂ ଆମେ ଆଶା କରୁଛୁ କି ଜିନିଷ ଆଗକୁ ବଢ଼ିବ। ଆମର ଯେଉଁ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଯେଉଁ ତୃତୀୟ ସଂସ୍କରଣ ହେବାକୁ ଯାଉଛି 30 ନଭେମ୍ବରରୁ 4 ଡିସେମ୍ବର, ଜଷ୍ଟ ତା ପୂର୍ବରୁ ବା ସେଇ ସମୟରେ ଆମର ନୂଆ ନୀତିଟା ମଧ୍ୟ ଆମେ ପ୍ରଣୟନ କରିବୁ ଆଉ ଥରେ। ଯେଉଁ କଥାଟା ମୁଁ କହିଲି କି ଶିଳ୍ପାୟନ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ତେଣୁ ନିରନ୍ତର ପ୍ରକ୍ରିୟାରେ କୌଣସି ଗୋଟେ ସ୍ଥାୟୀ ପଲିସି କେବେ ରହିବା ଉଚିତ ନୁହେଁ। ତ ଆମର ମଧ୍ୟ ଯେହେତୁ ପ୍ରତି 2 ବର୍ଷରେ କରୁଛୁ ଆମେ ମେକ୍ ଇନ୍ ଓଡ଼ିଶା, ମିନିମମ୍ 4 ବର୍ଷରୁ 5 ବର୍ଷ ଭିତରେ ଆମର ପଲିସି ମଧ୍ୟ ବଜାର ଅନୁପାତ, ବଜାର ତ ବଜାରର ରିକ୍ୱାରମେଣ୍ଟ ଅନୁପାତ ମଧ୍ୟ ଆମ ପଲିସି ପରିବର୍ତ୍ତନ ନହେଲେ ଆମେ ପ୍ରତିଯୋଗିତା ଭିତରେ ରହିପାରିବୁ ନାହିଁ, କମ୍ପିଟିଟିଭନେସ୍ ଆମର ରହିବ ନାହିଁ, ପଲିସିର ରହିବ ନାହିଁ। ତେଣୁକରି ଏଟା ମଧ୍ୟ ଆକର୍ଡ଼ିଂଲି ଚାହିଦା ମୁତାବକ ମଧ୍ୟ ଓଡ଼ିଶା ରାଜ୍ୟ ସରକାର ପଲିସି, ନିବେଶ ପଲିସିକୁ ଚେଞ୍ଜ କରିବା ପାଇଁ ମଧ୍ୟ ଫ୍ଲେକ୍ସିବଲ୍ ଅଛନ୍ତି। ଏବଂ ସେହି ସଂକ୍ରାନ୍ତରେ ଆମର ଯେଉଁ ପଲିସି ଥିଲା, ବର୍ତ୍ତମାନ ନୂଆ ପଲିସି ଆସିବ, ତା ଦେହରେ ମଧ୍ୟ ଅନେକ ସୁବିଧା ମାନେ ଦିଆଯିବ, ଯାହାଫଳରେ କି ଓଡ଼ିଶାରେ ପୁଞ୍ଜି ଲଗାଣ ହେଇପାରିବ। ଆଉ ପୁଞ୍ଜି ଲଗାଣ ଯେତେ ଅଧିକା ଓଡ଼ିଶାରେ ହେବ, ସେତେ ଓଡ଼ିଶାର ଯେଉଁ ଯୁବବର୍ଗ ଅଛନ୍ତି ବା ଯେଉଁମାନେ ନୂତନ ଭାବରେ ଶିଳ୍ପକୁ ପଶିବା ପାଇଁ ଚାହୁଁଛନ୍ତି, ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଚାକିରିଠୁ ଆରମ୍ଭ କରି ଆତ୍ମନିର୍ଭର ହେବା ପାଇଁ ମଧ୍ୟ ସୁଯୋଗ ଆହୁରି ବଢ଼ିବ। ଯେତେ ନିବେଶ ବଢ଼ିବ, ସୁଯୋଗ ଆହୁରି ବଢ଼ିବ। ତ ନିଶ୍ଚିତ ଭାବରେ ଓଡ଼ିଶାର ଯାହା ଆବଶ୍ୟକତା ଅଛି, ସବୁ ମୁଖ୍ୟମନ୍ତ୍ରୀମାନେ ତାଙ୍କ ରାଜ୍ୟର କେମିତି ଉତ୍ତର ଉନ୍ନତି ହେବ ଏବଂ କ'ଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ସମ୍ପର୍କ ଭିତରେ କେଉଁ କେଉଁ ଜାଗାରେ ବାଧା ଅଛି ଏବଂ କେଉଁ କେଉଁ ବାଧାକୁ ଦୂରୀକରଣ କରାଗଲେ ପ୍ରଗତି ଆଉ ଦ୍ରୁତଗତିରେ ବଢ଼ିବ, ସେ ସଂକ୍ରାନ୍ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିବେ।